ମୁଁ ପ୍ରମୋଦ ଜେନା, ଜଣେ ନାଟ୍ୟପ୍ରେମୀ। ଓଡ଼ିଶାର ବର୍ତ୍ତମାନ ଯେଉଁ ନାଟକକୁ ନେଇ ପାଲା ଚାଲିଛି, ଏହା ବହୁତ ନିନ୍ଦନୀୟ। ଆଉ ଏହା ଓଡ଼ିଶାବାସୀଙ୍କ ଉପରେ ଏହାର ପ୍ରଭାବ ବହୁତ କିଛି ପଡ଼ୁଛି। ମାଲିକମାନେ ଝିଅମାନଙ୍କୁ କ'ଣ ସେମାନେ ଏଇ ଯେଉଁ ଜିନିଷ ହେଉଛି, ଏହା ବର୍ତ୍ତମାନ ନାରୀ ସମାଜ ଉପରେ ପ୍ରଭାବ ପକାଇବ। ତେଣୁ ଏଠି ମାଲିକ ବଡ଼ କି କଳାକାର ବଡ଼ କି ଟେଣ୍ଟ ବାଲା ବଡ଼, ତା ନେଇକି ସମୟ କହିବ। ଏମିତି ପରିସ୍ଥିତି ଘଟିଲେ କୌଣସି କଳାକାର କଳା କରିବା ଉଚିତ ନୁହେଁ କି କୌଣସି ଦର୍ଶକ ବି ଦେଖିବା ଉଚିତ ନୁହେଁ। ଆଉ ଏଇ ଯେଉଁ ଝାମେଲା ଚାଲିଛି, ଏ ଝାମେଲା ତୁରନ୍ତ ବନ୍ଦ କରିବା ଉଚିତ। ନଚେତ ଆମେ ଓଡ଼ିଶାବାସୀ ଏଇ କଳା ଜଗତରୁ କ'ଣ ଏଇ ଶିକ୍ଷଣୀୟ ଜିନିଷ ଶିଖିବାକୁ ଅଛୁ?